ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଦେଶ ବିଷୟରେ କହିବି, ଯେଉଁ ଦେଶରେ ରହିବା ତ ଦୂରର କଥା, ଆପଣମାନେ ସେଠାକୁ ଯିବା ପାଇଁ ସାହସ ମଧ୍ୟ କରିପାରିବେ ନାହିଁ। ହଁ, ଏହା ଏକ ଏମିତି ଦେଶ ଯେଉଁଠାରେ ଗୁଗଲ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁକିଛି ବ୍ୟାନ୍ କରାଯାଇଛି। ଯଦି ଏକ ସାଧାରଣ ଶବ୍ଦରେ ମୁଁ ଆପଣମାନଙ୍କୁ କହିବି, ତାହା ହେଉଛି ଏହି ଦେଶରେ ଇଣ୍ଟରନେଟ୍ ବ୍ୟାନ୍ ଅଟେ, ଅଥବା ଏମିତି ଏକ ଦେଶ ଏହା ଅଟେ ଯାହା ଆସୁଥିବା ଆଗାମୀ ଦିନରେ କୌଣସି ନା କୌଣସି ଦେଶର ମିଡ଼ିଆର ପରିସରଭୁକ୍ତ ରହିଥାଏ। ଏହି ଦେଶର ଲୋକମାନେ ବହୁତ ହି ଦୁଃଖରେ ଅଛନ୍ତି। ଆଜି ଆମେ ଯେଉଁ ଦେଶ ବିଷୟରେ ଆପଣମାନଙ୍କୁ କହୁଛୁ, ତାହା ଉତ୍ତର କୋରିଆ ଦେଶ ଅଟେ। ଉତ୍ତର କୋରିଆର ଅଫିସିଆଲ ନାଁ ହେଲା Democratic People's Republic of Korea, ଯାହା ପୂର୍ବ ଏସିଆର ଏକ ଦେଶ ଅଟେ, ଯାହା କୋରିଆର ଉତ୍ତର ଅଂଶର ନିର୍ମାଣ କରିଥାଏ। ଏହି ଦେଶର ସର୍ବୋଚ୍ଚ ଅଧିକାରୀ କିମ୍ ଜନ୍ ଉଇନ୍ ଅଟନ୍ତି। ନର୍ଥ କୋରିଆର ରାଜଧାନୀ ପୋୟାଙ୍ଗ ଅଟେ। ଏହି ଦେଶର ଜନସଂଖ୍ୟା ବିଷୟରେ କହିବାକୁ ଗଲେ, ଏହି ଦେଶର ଜନସଂଖ୍ୟା ପ୍ରାୟତଃ 2.5 କୋଟି ଅଟେ। ଉତ୍ତର କୋରିଆର ମୁଦ୍ରା ନର୍ଥ କୋରିଆନ ୱାନ୍ ଅଟେ। ଗୋଟିଏ ପଟରେ ରୂପାନ୍ତରିତ କରିବା କ୍ଷେତ୍ରରେ ଦୁନିଆକୁ ଆଧୁନିକରଣ କରାଯାଉଛି ଏବଂ ଅନ୍ୟ ପଟରେ ଏହି ସଂସାରରେ ଏମିତି ମଧ୍ୟ ଦେଶ ଅଛି, ଯେଉଁଠାରେ ନିଜ ଘରୁ ବାହାରକୁ ବାହାରିବା ପାଇଁ ସରକାରଙ୍କ ଠାରୁ ଅନୁମତି ନେବାକୁ ପଡ଼ିଥାଏ। ଉତ୍ତର କୋରିଆର ନାଗରିକମାନଙ୍କୁ ଜିନ୍ସ ପିନ୍ଧିବା ମନା ଅଟେ, ଯେଉଁଠି ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ଏହି ନିୟମଟି ଲାଗୁ ଅଟେ। କାହିଁକି ନା ଏହି ଦେଶର ସରକାର ଏପରି ଭାବିଥାନ୍ତି କି ଜିନ୍ସ ପିନ୍ଧିବା ମାନେ ଆଧୁନିକ ସଭ୍ୟତାକୁ ଆପଣେଇ ନେବା। ଯଦି କୌଣସି ନାଗରିକ ଏହି ନିୟମକୁ ମାନିନଥାନ୍ତି ଏବଂ ନିୟମ ବିରୁଦ୍ଧରେ ଯାଇଥାନ୍ତି, ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଇଥାଏ। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ନର୍ଥ କୋରିଆର ନାଗରିକ ଯଦି କୌଣସି ଅପରାଧରେ ଫସି ଯାଇଥାନ୍ତି ଏବଂ ତାଙ୍କର ଏହି ଅପରାଧ ସିଦ୍ଧ ପ୍ରମାଣିତ ହେଇଯାଏ, ତାହାକୁ ତ ଦଣ୍ଡ ନିଶ୍ଚୟ ମିଳିଥାଏ, କିନ୍ତୁ ତାଙ୍କର ଆସୁଥିବା ତିନି ପିଢ଼ିଙ୍କୁ ଏହି ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ଦୁନିଆରେ ହୁଏତ ଏମିତି କେହି ବି ବ୍ୟକ୍ତି ଥିବ ଯିଏ ଉତ୍ତର କୋରିଆର ସର୍ବୋଚ୍ଚ ଅଧିକାରୀ ତାନାଶା କିମ୍ ଜଙ୍ଗ ୟୁନ୍ଙ୍କୁ ଜାଣିନଥିବ। ସେ ପ୍ରାୟ ଦେଶର ମିସାଇଲ ପରୀକ୍ଷଣ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଏମିତିରେ ତ ନର୍ଥ କୋରିଆକୁ ଏକ ଗୁପ୍ତ ଦେଶ ବୋଲି କୁହାଯାଏ, କାରଣ ଏଠିକାର କଥା ପୁରା ଦୁନିଆରେ ବହୁତ କମ୍ ମାତ୍ରାରେ ପହଞ୍ଚିଥାଏ। ତାର କାରଣ ହେଲା କିମ୍ ଜଙ୍ଗ ୟୁନଙ୍କର ତାନସାହୀ ପ୍ରକୃତି। ଯଦି ଏହି ଦେଶକୁ କେହି ବୁଲିବାକୁ ଯାଇଥାଏ, ତାହେଲେ ସେ ପଥ ପ୍ରଦର୍ଶକଙ୍କ ବିନା ବୁଲିପାରିବ ନାହିଁ। ଏହି ଦେଶରେ ଆପଣ କୌଣସି ସାଧାରଣ ବ୍ୟକ୍ତି ସହିତ କଥା ହେଇପାରିବେ ନାହିଁ। ଉତ୍ତର କୋରିଆର ଆଇନ ମୁତାବକ ଏଠିକାର ନାଗରିକଙ୍କୁ ଅଥବା ପର୍ଯ୍ୟଟକଙ୍କୁ ଭିକାରୀମାନଙ୍କର ଫଟୋ ଉଠାଇବା ମନା ଅଟେ, କାରଣ ନର୍ଥ କୋରିଆରେ ଗରିବଙ୍କ ସଂଖ୍ୟା ସର୍ବାଧିକ ଅଟେ। ଉତ୍ତର କୋରିଆ ନିଜର ପ୍ରତ୍ୟେକ ଜିନିଷକୁ ପୁରା ଦୁନିଆକୁ ଲୁଚାଇଥାଏ। ନର୍ଥ କୋରିଆର ଆଇନ ଅନୁସାରେ ପ୍ରତି 5 ବର୍ଷ ପରେ ନର୍ଥ କୋରିଆର ଶାସକମାନଙ୍କର ଭେଟ ହୋଇଥାଏ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଏବଂ ହସ ମଧ୍ୟ ଲାଗିବ, କାରଣ ଏହି ଇଲେକ୍ସନରେ ଏକମାତ୍ର ଆଶାଜନକ ଭାଗିଦାରୀ ହେଇଥାନ୍ତି, ଯାହାଙ୍କର ନାଁ ହେଲା କିମ୍ ଜଙ୍ଗ ୟୁନ୍। ଯଦି ଜଣେ ଏକମାତ୍ର ଆଶାଜନକ ଭାଗିଦାରୀ ଅଛନ୍ତି, ତାହେଲେ ଇଲେକ୍ସନ କରିବାର କ'ଣ ଆବଶ୍ୟକ ଅଟେ? ଅନ୍ୟମାନଙ୍କର ସାହସ ଅଟେ ନାହିଁ କିମ୍ ଜଙ୍ଗ ୟୁନଙ୍କ ସାମ୍ନାରେ ଠିଆ ହେବା ପାଇଁ। ନର୍ଥ କୋରିଆରେ କେବଳ ସରକାରଙ୍କ ଦ୍ୱାରା ଚଲାଯାଉଥିବା ଟିଭି ଚ୍ୟାନେଲ ହିଁ ଚାଲିଥାଏ। ଏହି ଦେଶରେ ଗୋଟିଏ ବି ବ୍ୟକ୍ତିଗତ ଚ୍ୟାନେଲ ନାହିଁ। ଏହି ଦେଶରେ ସମ୍ବାଦ ଚ୍ୟାନେଲ, ମ୍ୟାଗାଜିନ୍, ନ୍ୟୁଜ୍ ପେପରରେ ଶତକଡ଼ା 99% ନିଜ ଦେଶର ଖବର ଏବଂ କିମ୍ ଜଙ୍ଗ ୟୁନଙ୍କର ପ୍ରଶଂସା ସମ୍ବନ୍ଧୀୟ କାର୍ଯ୍ୟକ୍ରମମାନ ଛାପାଯାଇଥାଏ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ନର୍ଥ କୋରିଆରେ ଆପଣ ନିଜ ଇଚ୍ଛାରେ ଚୁଟିର ସୌନ୍ଦର୍ଯ୍ୟ କରିପାରିବେ ନାହିଁ, ଅର୍ଥାତ୍ ଚୁଟିର ଡିଜାଇନ୍ କରିପାରିବେ ନାହିଁ। ନର୍ଥ କୋରିଆରେ ଆଇନ ଅନୁସାରେ ମହିଳାମାନଙ୍କ ପାଇଁ 28 ଏବଂ ପୁରୁଷମାନଙ୍କ ପାଇଁ 10 ପ୍ରକାରର ଚୁଟି କାଟିବାର ଶୈଳୀ ରହିଛି। ଏଠିକାର ନାଗରିକମାନଙ୍କୁ ଏହି ଆଇନକୁ ପାଳନ କରିବାକୁ ପଡ଼ିଥାଏ। ତେବେ ଆଇନ ଅନୁସାରେ ନିଜର ଚୁଟି ଶୈଳୀ ରଖିବାକୁ ହିଁ ପଡ଼ିଥାଏ।
ଏହା ଦେଶ ନୁହଁ ବରଂ ଜେଲ୍ ବେଶୀ ଲାଗୁଛି। ଏହି ଦେଶରେ ସାଧାରଣ ଲୋକଙ୍କୁ କାର୍ କିଣିବା ପାଇଁ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ନର୍ଥ କୋରିଆରେ କେବଳ ସରକାରୀ ଏବଂ ଧନୀ ଲୋକମାନେ ହିଁ କାର୍ କିଣିପାରିବେ। ନର୍ଥ କୋରିଆର ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ କେବଳ ସଫଳତା ପାଇଥିବା ଲୋକମାନେ ହିଁ ରହିଥାନ୍ତି ଅଥବା ସରକାରୀ ଚାକିରି କରୁଥିବା ଲୋକମାନେ ହିଁ ଏହି ଦେଶରେ ରହିପାରିବେ। ଅନ୍ୟ ସାଧାରଣ ଲୋକମାନଙ୍କୁ ରାଜଧାନୀର ବାହାରେ ରହିବାକୁ ପଡ଼ିଥାଏ। ଉତ୍ତର କୋରିଆରେ କରୋନା ମହାମାରୀରେ ପୀଡ଼ିତ ପ୍ରଥମ ବ୍ୟକ୍ତିଙ୍କୁ ଗୁଳି ମାରିଦେବାର ଆଦେଶ ଦିଆଯାଇଥିଲା କିମ୍ ଜଙ୍ଗ ଉନ୍ଙ୍କ ଦ୍ୱାରା, ଯାହାଦ୍ୱାରା ସେଠାରେ କରୋନା ମହାମାରୀ ବ୍ୟାପି ପାରିବ ନାହିଁ। ଉତ୍ତର କୋରିଆର ଲୋକମାନେ ଅନ୍ୟ ଦେଶରେ ଯାଇ ରହିପାରିବେ ନାହିଁ କିମ୍ବା ତାଙ୍କୁ ଅନ୍ୟ ଦେଶର ଭିସା ମଧ୍ୟ ମିଳିନଥାଏ। ଏମିତି ମଧ୍ୟ ନର୍ଥ କୋରିଆର ସରକାର କୌଣସି ବି ନାଗରିକକୁ ବାହାରକୁ ଯିବାକୁ ଅନୁମତି ଦେଇନଥାନ୍ତି। ଉତ୍ତର କୋରିଆରେ ଏକ ନୂଆ ଆଇନ ପ୍ରଣୟନ କରାଯାଇଛି, ଯାହାଦ୍ୱାରା କୌଣସି ବ୍ୟକ୍ତି ବାଇବେଲ ପଢ଼ୁଥିବାର ଯଦି ଦେଖାଯାଏ ତାକୁ ମୃତ୍ୟୁଦଣ୍ଡ ଦିଆଯାଇଥାଏ। ଏହି ଦେଶର ଲୋକମାନେ ନିଜ ଇଚ୍ଛାରେ ନିଜ ଘରକୁ ରଙ୍ଗ କରିପାରିବେ ନାହିଁ, କାରଣ ଏହି ଦେଶର ଆଇନ ଅନୁସାରେ ଏଠାରେ କେବଳ ଧୂସର ରଙ୍ଗ ହିଁ କରିବାକୁ ପଡ଼ିଥାଏ। ଆପଣଙ୍କ ମଧ୍ୟରୁ ବହୁତ ଲୋକଙ୍କୁ କୋକାକୋଲା ପିଇବା ବହୁତ ପସନ୍ଦ ଥିବ, କିନ୍ତୁ ଆପଣଙ୍କୁ ନର୍ଥ କୋରିଆରେ କୋକାକୋଲା ଆଦୌ ମିଳିବ ନାହିଁ, କାରଣ ଏହି ଦେଶରେ 2015 ମସିହାରେ କୋକାକୋଲା ଉପରେ ବ୍ୟାନ୍ ଲଗାଇ ଦିଆଯାଇଥିଲା। ଏହି ଦେଶରେ ଆପଣଙ୍କୁ ମ୍ୟାକଡୋନାଲ୍ଡ, ଡୋମିନୋଜ ଭଳି ଜିନିଷ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଆପଣ ଏହି କଥାର କଳ୍ପନା ମଧ୍ୟ କରିନଥିବେ କି ଆମକୁ ସରକାର ଦିଲ୍ଲୀ, ବମ୍ବେ ଯିବା ଓ ଆସିବା ପାଇଁ ଅଟକାଇ ପାରିବେ, କିନ୍ତୁ ଉତ୍ତର କୋରିଆରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ମଧ୍ୟ ଅଟକାଯାଇଥାଏ, ଯେଉଁଠାରେ ପୁରା ଦୁନିଆ 2021ରେ ଚାଲୁଛି। ଉତ୍ତର କୋରିଆରେ ଏଠାରେ 109 ବର୍ଷ ପଛରେ ପଡ଼ିଯାଇଛି। ଏହା ଥିଲା ଉତ୍ତର କୋରିଆ ବିଷୟରେ କିଛି ଜାଣିବା କଥା। ଆଶା କରୁଛି ଆପଣମାନଙ୍କୁ ଏହି ତଥ୍ୟ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।